ଫସଲ ବୀମା ଯୋଜନା ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକ ପାଇଁ ସ୍ୱେଚ୍ଛାକୃତ ଅଟେ। ସେମାନଙ୍କ ଆର୍ଥିକ ସମ୍ବଳ ଓ ବିପଦ ଆଦିକୁ ଦୃଷ୍ଟିରେ ରଖି ଏହାକୁ କାର୍ଯ୍ୟକାରୀ କରିପାରିବେ ବୋଲି ନିୟମ ରହିଛି। ସେହିଭଳି କୃଷକମାନେ ଏଥିରେ ନିଜକୁ ପଞ୍ଜୀକୃତ କରିବେ କି ନାହିଁ, ତାହା ବି ସେମାନଙ୍କ ପାଇଁ ସ୍ୱେଚ୍ଛାକୃତ ଅଟେ। 2016 ଖରିଫ ଋତୁରୁ ଏହି ଯୋଜନା କାର୍ଯ୍ୟକାରୀ ହେବା ପରଠାରୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ସରକାରମାନେ ଏହାକୁ ଗୋଟିଏ କିମ୍ବା ଦୁଇଟି ଫସଲ ଋତୁ ପାଇଁ ଲାଗୁ କରିଆସୁଛନ୍ତି। ପୂର୍ବ ଯୋଜନାଗୁଡ଼ିକରେ ପ୍ରିମିୟମ ହାରକୁ କ୍ୟାପ୍ କରିବାର ବ୍ୟବସ୍ଥା ଥିଲା, ଯାହାର ଫଳସ୍ୱରୂପ କୃଷକମାନଙ୍କ ତରଫରୁ ବୀମା ରାଶି ବା କ୍ଷତିପୂରଣ ପାଇଁ କମ୍ ଦାବି ବା କ୍ଲେମ୍ ଉପସ୍ଥାପନ କରାଯାଇଥିଲା। ଏହି କ୍ୟାପିଂ ହେଉଛି ସରକାରୀ ସବସିଡି ପ୍ରିମିୟମର ମୂଲ୍ୟକୁ ସୀମିତ କରିବା, ଯାହା ବର୍ତ୍ତମାନ ହଟାଇ ଦିଆଯାଇଛି। ଏବେ ଏହି ଯୋଜନାରେ ଚାଷୀଙ୍କୁ ସମ୍ପୂର୍ଣ୍ଣ ଫାଇଦା ମିଳିବାର ବ୍ୟବସ୍ଥା କରାଯାଇଛି।
ରବି ଋତୁକେ ବି ବହୁତ୍ କ୍ଷତି ହଉଛେ। ଖରିଫ୍କେ ଯେନ୍ କ୍ଷତି ହଉଛେ, ରବିକେ ଯଦି କ୍ଷତି ଆମେ ପାଇଲୁ ସରକାର୍ନୁ ବୋଲେ ବହୁତ୍ ଲାଭବାନ୍ ହେମୁ। ଆରୁ କୀଡ଼ା ପତଙ୍ଗା ବହୁତ୍ ଅନେକ୍ କିସମର୍ ଆସୁଛେ, କରା ବର୍ଷା ସବୁକେ ଆସୁଛେ ବୋଲେ ସେଟା ପେଇ ପାର୍ଲେ ମାନେ ବହୁତ୍ ଲାଭ୍ ପାଏମୁ। ଯୋଜନାଟା ଭଲ୍ ଲାଗୁଛେ, ସରକାର୍କେ ବି ବହୁତ୍ ଭଲ୍ ଲାଗୁଛେ।
ଖରିଫ ଋତୁରେ ଯେନ୍ତା ନୁକସାନ୍ ହଉଥିଲା, ସେ ଇନ୍ସୁରାନ୍ସ ବାବଦେ ଯଦି ସରକାର ଆଜ୍ ଯଦି ରବି ଋତୁ ଲାଗି ସେନ୍ତା ବ୍ୟବସ୍ଥା କରିଛନ୍ ବୋଲେ ବହୁତ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ସେ ଜିନିଷଟା କାର୍ଯ୍ୟକାରୀ ହଉଥିବାର କଥା, ଚାଷୀମାନେ ସେଥିରେ ବେନିଫିସିଆରୀ ଆକ୍ଚୁଆଲି ହେଇପାରୁଥିବାର କଥା। କଥା ହେଲା ଅଦିନିଆ ବର୍ଷା, କରା ମାଡ଼, ଯେନ୍ ଯେନ୍ ନୂଆ ଷ୍ଟାଇଲ୍ର ରୋଗମାନେ ଆସୁଛେ, ଚାଷୀ ଯେନ୍ଟା ଶୁନି ପାଇବାର୍ ରାତାରାତି ସବୁ ଫସଲ ନୁକସାନ୍ ହେଇଯାଉଛେ। ସେଥିର୍ଲାଗି ବୋଲି ଏଇଟା ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ସେଟାକେ ସମକୁ ତାମାନେ ପ୍ରଚାର ପ୍ରସାର କରିକି ସବୁ ଚାଷୀ ଜିନିଷ୍କେ ଜାଣିପାରବାର୍ କଥା, ଇନ୍ସୁରାନ୍ସ ରବିରେ ସଭେ ଯାକ ଏଇଟା ଭରି ପାରୁଥିବାର କଥା, ତାର ସୁଯୋଗ ନେଇ ପାରୁଥିବାର କଥା।
କୃଷକ ଯେପରି କ୍ଷତିଗ୍ରସ୍ତ ନ ହୋଇ କ୍ଷତିପୂରଣ ପାଇପାରିବେ ଓ ପୁଣି କୃଷି କାର୍ଯ୍ୟରେ ମନୋନିବେଶ କରି ଦେଶକୁ କୃଷି କ୍ଷେତ୍ରରେ ଅଗ୍ରଣୀ ଭାବରେ ଗଢ଼ି ତୋଳିବେ, ସେଥିପାଇଁ ପ୍ରେରଣା ସାଜିଛି କେନ୍ଦ୍ର ସରକାରଙ୍କ ପିଏମ୍ ଫସଲ ବୀମା ଯୋଜନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।